ଆଜି ଭୋଟ ଦେଉଛି ତେଲେଙ୍ଗାନା। 119ଟି ବିଧାନସଭା ଆସନ ପାଇଁ 5ଟା ଯାଏଁ ହେବ ମତଦାନ। ପ୍ରାର୍ଥୀ ଚୟନ କରିବେ 3 କୋଟିରୁ ଅଧିକ ଭୋଟର। ବିଆର୍ଏସ୍ କଂଗ୍ରେସ ମଧ୍ୟରେ ହୋଇପାରେ ଟକ୍କର। ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, ତେଲେଙ୍ଗାନା ସହ ଚାରିଟି ରାଜ୍ୟରେ ସରକାର ଗଢ଼ିବ କଂଗ୍ରେସ। ଟନେଲରୁ ଶ୍ରମିକମାନେ ସୁରକ୍ଷିତ ଉଦ୍ଧାର ପରେ ନାଚିଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଧୁମଧାମରେ ପାଳିତ ହେଲା ଇଗାସ ପର୍ବ। ଶ୍ରମିକଙ୍କ ପରିବାର ସହ ମନାଇଲେ ଉତ୍ସବ। ସମ୍ବଲପୁରରେ ଜମ୍ମୁ ତୱି ଟ୍ରେନ୍ ଲାଇନଚ୍ୟୁତ। ସଫେଇ ପାଇଁ ୱାସିଂ ଲାଇନ୍ରେ ଗାଡ଼ି ଥିବାବେଳେ ଅଘଟଣ। ଟ୍ରେନ୍ରେ ନଥିଲେ କୌଣସି ଯାତ୍ରୀ। ଯାତାୟାତ ଉପରେ ପଡ଼ିନି ପ୍ରଭାବ। ସକାଳୁ ସ୍ୱାଭାବିକ ରହିଛି ଟ୍ରେନ୍ ଚଳାଚଳ। ଓଡ଼ିଶା ଜଙ୍ଗଲରେ ପୁଣି ଦେଖାଗଲା କଳାବାଘ। ଟ୍ୱିଟ୍ କରି ସୂଚନା ଦେଲେ ପିସିସିଏଫ୍। ବାଘ ଗଣନା ଚାଲିଥିବା ବେଳେ ଟ୍ରାପ୍ କ୍ୟାମେରାରେ କଏଦ ହେଲା କଳାବାଘର ଗତିବିଧି। ପୂର୍ବରୁ ଶିମିଳିପାଳରେ ଦେଖାଦେଇଥିଲେ କଳା ଦାଗ ଥିବା ମହାବଳ। ରାଜ୍ୟରେ ବସ୍ ଧର୍ମଘଟ ପ୍ରତ୍ୟାହୃତ। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଘୋଷଣା କଲା ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍କୁ ବ୍ଲକରୁ ଜିଲ୍ଲାକୁ ଚଲା ନଯିବା ଦାବିକୁ ଗ୍ରହଣ କଲେ ସରକାର। ଗଠନ ହେଲା କମିଟି। 7 ଦିନ ମଧ୍ୟରେ ନିର୍ଦ୍ଧାରିତ ହେବ ଚଳାଚଳ ରୁଟ୍। ଆଜି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2023। ଯୋଗଦେବେ ମହାମହିମ ରାଜ୍ୟପାଳ ରଘୁବର ଦାସ। ପର୍ଯ୍ୟଟନ, କୃଷି, କ୍ରୀଡ଼ା, ରାଜନୀତି ଓ ସିନେମା ଉପରେ ହେବ ଚର୍ଚ୍ଚା। କିପରି ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ହେବ ଓଡ଼ିଶା, ସେ ନେଇ ହେବ ଆଲୋଚନା। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲେ ବଲିଉଡ ଅଭିନେତା ରଣଦୀପ ହୁଡା। ଦୀର୍ଘଦିନର ସାଥୀ ଲିନ୍ଙ୍କ ହାତ ଧରିଲେ ରଣଦୀପ। ମଣିପୁର ଇମ୍ଫାଲରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେଲା ବିବାହ।